25 ବର୍ଷ ତଳ କଳଙ୍କର ପେଡ଼ିଟା ପିଟିବାକୁ ଆଉ କେତେ ଦିନ ବାକି?
ଆସ ବାପା।
ଭାଉଜ, ବାପା ଚାଲିଗଲେ।
ତୋତେ କେତେ ଥର ମନା କରିଛି, ନାରୀ ନାଗୁଣୀ ଠାରୁ ଆହୁରି ଭୟଙ୍କର। ତା ମୋହିନୀ ରୂପରେ ସିଂହ ଭଳି ପୁରୁଷକୁ ପାଦ ଚଟା କୁକୁର କହିପାରେ। ତୁ ତାରି ଫାଶରେ ତୁ ପଡ଼ିଗଲୁ।
ମମି, ଭାଉଜ ଯଦି ବାପା, ଭାଉଜ ବାପା ଯଦି ପୋଲିସ ଆଗରେ ସବୁ ସତ କଥା କହିଦେବେ, ତାହେଲେ ଆମେ ଧରା ପଡ଼ିଯିବା।
ହ୍ୟାଲୋ, ମୁଁ ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ ସେଲିନା ସାମନ୍ତରାୟ କହୁଛି।
ଏ ଝିଅ, ମତେ ବସ୍ ଷ୍ଟାଣ୍ଡରୁ କହି ତୁ ଏ ଘରକୁ କାହିଁ ନେଇ ଆସିଲୁ?
ଦେଖ, ଇଏ ହଉଛି ଆମ ଘର, ଏଇଠି ରହିଯା। ବର୍ଷା ଛାଡ଼ିଲେ ମୁଁ ତମକୁ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବି।
ନାଇଁ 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 ନାଇଁ, ଏ ଝିଅ, ଆମ ଘର ସୁଜନପୁରକୁ ଆଉ ଗୋଟାଏ ବସ୍ ଅଛି, ସେ ବସ୍ ନ ପାଇବି ମୁଁ ଘରୁ ଯିବି କେମିତି?
ଓହୋ, ଆଜି ଆମ ଘରେ ରହିଯା, କାଲି ସକାଳ ବେଲା ମୁଁ ତମ ଘରେ ନେଇ
ନାଇଁ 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 ନାଇଁ, ମୁଁ ତମକୁ ଚିହ୍ନିକିନି କି ଜାଣିନି, ତମେ ଗୋଟେ ଝିଅ ପିଲା, ମୁଁ ତମ ପାଖରେ କାଇଁ ରହିବି?
ଦେଖ, ଆଜି ଗୋଟେ ରାତିଟା ମୋ ପାଖରେ ରହିଯାଅ ନା, ଆଉ ଗାଁକୁ ଫେରିବାକୁ ଇଚ୍ଛା କରିବନି।
ନା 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 ନା, ମୁଁ ଏଠି ରହିପାରିବିନି। ଅଟୋ ପାଇଲିନି ବୋଲି ଗାନ୍ଧୀ ଛକରେ ଛିଡ଼ା ହେଇଥିଲି, ତମକୁ ମୁଁ ବସ୍ ଷ୍ଟାଣ୍ଡ କଥା ପଚାରିଲି, ହେଲେ ତମେ ମତେ ତମ ଘରକୁ ନେଇ ଆସିକିରି ଏଠି ରହିବାକୁ କହୁଛ। ମୁଁ ରହିବିନି ଏଠି।
ତମେ ମତେ ଭଲ ଲାଗିଲା ବୋଲି ମୁଁ ତମକୁ ନେଇ ଆସିଲି।
ଏ ଝିଅ, ତମେ ଏ କଣ କହୁଛ?
ହଁ, ମୁଁ କଣ ସୁନ୍ଦରୀ ନୁହେଁ?
ଛି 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 ଛି, ତମେ ମୋ ଭଉଣୀ ବୟସ, କଦର୍ଯ୍ୟ ବ୍ୟବହାର ତମକୁ ଖରାପ ଲାଗୁନି?
ବାହାରେ ଝିପି ଝିପି ବର୍ଷା, ଏ ଘର ଭିତରେ ଆଉ କେହି ନାହାନ୍ତି, ତମେ ଆଉ ମୁଁ। ଆସ, ମତେ ଟିକେ ଖୁସି କରେଇ ଦିଅ। ଆସ ଆସ। ଦେଖ, ତମେ ଯଦି ମତେ ଖୁସି ନ କରେଇବ ତାହେଲେ ଛାଡ଼।
ଏ କଣ ହଉଛି ଭାଇ?
ଭାଇ, ଭାଇ, ତମେ କୁଆଡେ ଚାଲି ଯାଇଥିଲ ଭାଇ? ବର୍ଷା ହଉଥିଲା ବୋଲି ଏ ଲୋକଟା ଭିଜି ଯାଉଥିଲେ, ମୁଁ ତାଙ୍କୁ ଆମ ଘରକୁ ନେଇ ଆସିଲି, ମତେ ଏକୁଟିଆ ପାଇଁ।
ଭାଇ, ଶେଷରେ ତମେ ଏତେ ତଳକୁ ଖସିଗଲ।
ହ୍ୟାଲୋ, ଏ ଶ୍ରୁତି, ତୁ କେମିତି ବିଶ୍ୱାସ କରୁଛୁ ତୋ ଭାଇ ଏତେ ତଳକୁ ଖସିଯିବ ବୋଲି? ମୁଁ କିଛି କହିନି। ବସ୍ ଷ୍ଟାଣ୍ଡରେ ଯିବି ବୋଲି, ଘରକୁ ଯିବି ବୋଲି ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଥିଲି। ମତେ ତାଙ୍କ ବସ୍ ଷ୍ଟାଣ୍ଡକୁ ବାଟ ଦେଖେଇଦେବା କଥା କହି ଏ ଘରକୁ ଆଣି ମୋ ସାଙ୍ଗେ ଖରାପ ବ୍ୟବହାର କରୁଛନ୍ତି।
ନା ଆଉ
ନା, ତମେ ମୋ ଭଉଣୀକି ଏକୁଟିଆ ପାଇଁ ତା ଇଜ୍ଜତ ନେବାକୁ ବସିଛ। ଏ ଶ୍ରୁତି, ଏକଥା ଯଦି ମୋ ମମି ଜାଣିଯାଏ ତାହେଲେ ମୋ ଅବସ୍ଥା। ଏ ସବୁ ଯାହା କହିଗଲା ସବୁ ମିଛ, ମୁଁ ନିୟମ କରି କହୁଛି।
ଆଉ ନିୟମ ଦେଇଦେଲେ ମୁଁ ଭାବୁଛ ତମକୁ ବିଶ୍ୱାସ କରିଯିବି, ମୋର ଆଖି ଦେଖିଥିବା କଥାକୁ ଫାଙ୍କି ଦେବି? ଜି ଚାଲ, ଆଜିଠାରୁ ଆଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆମେ ଏବେ ଏଇ ମୁହୂର୍ତ୍ତରେ ଏଇ ଜାଗା ଛାଡ଼ି ଚାଲିବା, ଆଉ ଏଇଟାକୁ ପୋଲିସରେ ଦେଇଦେବା।
ମୋ କଥା
ତୋ ଭାଇ ଉପରକୁ ହାତ ଉଠାଉଛୁ? ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି କେବଳ ତମ ଦୁଇ ଜଣଙ୍କ ପାଇଁ। ମୁଁ ଆଜି ବେସାହାରା ହେଇଯାଇଛି। ତମେ ମୋ ସଂସାରଟାକୁ ଭାଙ୍ଗି ଦେଇଛ, ମତେ ଆଣି ଅଧା ବାଟରେ ଠିଆ କରିଦେଇଛ। ଭାଇ, ଜିତର ମାମୁଁ ଝିଅ ଭଉଣୀର ଇଜ୍ଜତ ନେବା ପାଇଁ ବସିଥିଲା।
ନାଇଁ, ମୁଁ ଏସବୁ କରିନି। ସେ ଝିଅ ମତେ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବ କହି ଏଠି ଖାଲି ବସେଇ ଦେଲା। ମୁଁ ସତ କହୁଛି, ମୋ ଦେହରେ କଳଙ୍କ ବୋଳିଦେଲା।
ପଙ୍କଜ ଗଡ଼ନାୟକ ଦେହରେ ଏବେ ବି ସାତ ସିଂହର ବଳ ଅଛି।
ନା ଏ ଘରେ କେହି ଚାହୁଁନା ଏ ଆର୍ଯ୍ୟ ଏ ଘରେ ରହୁ।
ଆର୍ଯ୍ୟ, ତୋ ଦେହ ଖରାପ
ତତେ ଗୋଟେ କଥା ପଚାରିବି, ସତ କହିବୁ?
କହ।
କାଲି ମୁଁ ଘର ଛାଡ଼ି ଚାଲିଯିବି, ତୋତେ ବାପା ଯେହେତୁ ମୁଁ କାହାକୁ ଦେଖିପାରିବିନି, ସେଇଥିପାଇଁ ଆଲବମରୁ କେଇଟା ଫଟୋ ଦେଖୁଥିଲି। ଓ ଦେଖିଲୁ, ଏ ଫଟୋରେ ତୁ ମତେ କୋଳେଇ ଧରିଛୁ। ଏ ଯୋଉ ଲୋକଟା ଯିଏ ତୋ ପାଖରେ ଠିଆ ହେଇଛି, ସେ କିଏ କହବୁ? ଏ ଲୋକ କହବୁ?
ଠିକ ଅଛି, ମୁଁ ତୋତେ ଏ କଥା କାଲି କହିବି। ଆମ ଘର ଆଡ଼େ କିଏ ଆସୁଛି କାଳେ ତୋତେ ଦେଖିଲ। ଯା, ଭିତରକୁ ଯା। ଆର୍ଯ୍ୟ କଣ ତା ବାପାକୁ ଚିହ୍ନି ପାରିଛି ନା ତାକୁ କିଏ କହିଛି? 25 ବର୍ଷ ପରେ ଏ ଫଟୋ ବିଷୟରେ କାହିଁକି ପଚାରୁଛି? ନା, ମୁଁ ତାକୁ ଏ କଥା ପିଟିବାକୁ ଦେବିନି। ଆଉ ସବୁ କଥା ପିଟିଦେଲେ ଏ ସେଲିନା ସାମନ୍ତରାୟ ମୁଣ୍ଡ ଟେକି ବାଟ ଚାଲିପାରିବ। ଅଧାରେ ଥିବା ଅଧା କଥା ଅଧାରେ ରହିଯାଉଛି।
ମତେ ବଞ୍ଚାଅ ମ୍ୟାଡାମ, ମତେ ବଞ୍ଚାଅ। ପୋଲିସ, ପୋଲିସ ମୋ ପିଛା କରିଛି, ମତେ ବଞ୍ଚାଅ।
କଣ ହେଲା ରଙ୍ଗା?
ଆଉ ତମ ବୋହୂ ଜ୍ୟୋତି ସାମନ୍ତରାୟ ମୋ ନାଁରେ ହ୍ୟାଣ୍ଡକଫ୍ ଦେଇଛି ଏବଂ ମତେ ବଞ୍ଚାଅ, ମତେ ବଞ୍ଚାଅ।
ସାମାନ୍ୟ ଗୋଟେ ବୋହୂ ଯେ ଘରର ଚାରି କାନ୍ଥ ଭିତରେ ରହିବା କଥା, ସେ ରାଜା ରାସ୍ତାକୁ ଓହ୍ଲେଇଗଲା କେମିତି?
କାହା ପାଇଁ, କାହା ପାଇଁ ମୁଁ ଆଜି ଅର୍ଜୁନ ଦାସ ପାଲଟି ଯାଇଛି? ମତେ ବଞ୍ଚାଅ, ମତେ ବଞ୍ଚାଅ।
ଆଗକୁ ଇଲେକ୍ସନ, ମିନିଷ୍ଟର ଠାରୁ ଅଫିସର ପର୍ଯ୍ୟନ୍ତ ମୋ କଥା କେହି ବି ଶୁଣୁନାହାନ୍ତି।
ଏବେ ମୁଁ କଣ କରିବି? ଏବେ ମୁଁ କଣ କରିବି? ବରଂ ତମ କଥାରେ ବଞ୍ଚିଯାଏ, ବରଂ ବଞ୍ଚିଯାଏ ପ୍ରଭୁ।
ଏଇଟା ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ ସେଲିନା ସାମନ୍ତରାୟର ବଙ୍ଗଳା। ତୋ ଭଳିଆ ଆଣ୍ଟି ସୋସିଆଲ ରହିଲେ ମୋ ପ୍ରେଷ୍ଟିଜ ଚାଲିଯିବ।
ବା ସେଲିନା ସାମନ୍ତରାୟ, ବା! ଏ ଅର୍ଜୁନ ଦାସକୁ ଭଲ ଏଜୁକେସନ ଦେଲ।
କାହିଁକି ଅଭଦ୍ର ଭଳି ଚିତ୍କାର କରି ଚୁପଚାପ ପୁଲିସ ହାତରୁ କେମିତି ଖସିଯିବୁ ସେଇ କଥା ଚିନ୍ତା କର।
ଏ ଅର୍ଜୁନ ଦାସ ଗୋଟିଏ କମ୍ପ୍ଲିଟ ବ୍ଲାକମେଲର। କାହା ପାଇଁ କମ୍ପ୍ଲିଟ ବ୍ଲାକମେଲର ପାଲଟିଗଲା? କାହା ପାଇଁ?
ଏ ରଙ୍ଗା, ସେ ସୁଯୋଗ ମୁଁ ତୋତେ ଦେବିନି।
ଏ ଅର୍ଜୁନ ଦାସ ପାଇଁ ତୁ ଆଜି କୋଟିପତିର ମାଲିକାଣୀ ବନି ଯାଇଛୁ। ଆଜି ମୁଁ ଯଦି ଭିତରେ ପଶିଯାଏ ନା, ତା ପୂର୍ବରୁ ମୁଁ ତମ ପୁଅ ଦିଟାଙ୍କୁ କାଟି କିମା ବନେଇ ଦେବି।
ସେ ସୁଯୋଗ ମୁଁ ତୋତେ ଦେବିନି ରଙ୍ଗା।
ମୁଇଁ ସାଲା ରଙ୍ଗା ରେଡି। ये है मेरा स्टील बॉडी। ବାପା ଓଡ଼ିଆକୁ ମା ତେଲେଙ୍ଗାଣୀ। ସମ୍ମାନ ମୁଁ ଦକ୍ଷିଣ।
ମୁଁ ସେଲିନା ସାମନ୍ତରାୟ, ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ। ମୋ ବିରୁଦ୍ଧରେ ଯଦି ପାଟି କଲୁ, ତୋ ଲାଶର ପତ୍ତା ରହିବ। ହ୍ୟାଲୋ, ମୁଁ ସେଲିନା ସାମନ୍ତରାୟ କହୁଛି। ରଙ୍ଗା।
ଶେଷ କରିଦିଅ, ଆଉ ପୋଲିସ ଯେମିତି ତା ଲାଶର ପତ୍ତା ପାଇବନି। ଓକେ?
ମମି, ମମି, ମୋ ପଛରେ ପୋଲିସ। ବାପା ଆଉ ଭାଉଜ ପୋଲିସ ଆଗରେ ସବୁ ସତ କଥା କହିଦେଇଛନ୍ତି, ଆଉ ଏକଥା ବି କହିଦେଇଛନ୍ତି ଆମ ଆଜ ଭାଇକି ଆମେ ମାରିବା ପାଇଁ ପ୍ଲାନ୍ କରୁଥିଲେ।
ଠିକ ଅଛି, ଟେବୁଲ ଉପରେ କ୍ଷୀର ଥୁଆ ହେଇଛି, ଯା ପିଇଦେବୁ, ଯା।
ଭାଇ?
ଯା।
ମମି, ଆଜ ଭାଇ ତ ବଞ୍ଚିଛି, ପୋଲିସ ଯଦି ଦେଖିଦିଏ?
କହିଲି ପରା ଯା, ଆରେ ଯା। ଆରେ ଯା, ଆରେ ଯା। ଆରେ ବାପା, ରାତି ପାଇଲେ ସକାଳେ ତୁ ପଳେଇ ଯିବୁ। ମା ମନଟା ପରା ଜମା ବୁଝୁନି, ତୋ ଦେହରେ ପୁଣି ଦେହରେ ତାତି ଫୁଟୁଛି। ବାପା, ନେଲୁ ନେଲୁ, ଟିକେ କ୍ଷୀର ପିଇ ଦେଇକି ଶୋଇ ପଡ଼ିବୁ।
ବୋଉ, ଆଜି ତୁ ତୋ ହାତରେ କ୍ଷୀର ମତେ ପିଆଇ ଦେ ନା। ନେ ବୋଉ, ମତେ ଟିକେ କ୍ଷୀର ପିଆଇ ଦେ। ନେ ବୋଉ, ମତେ କ୍ଷୀର ପିଆଇ ଦେ। ବୋଉ, ମୁଁ କଣ କହୁଥିଲି କି କାଲି ମୁଁ ଏ ଘର ଛାଡ଼ି ଚାଲିଯିବି। ତତେ, ବାପା, ଜିତକୁ କାହାକୁ ଦେଖିବାକୁ ପାଇବିନି। ଆଉ ବୋଉ, ତୁ ସବୁବେଳେ ମତେ ଟିକେ ଫୋନ କରୁଥିବୁ, ତୋ ଦେହ ପାଗର ଯତ୍ନ ନେବୁ, ଆଉ ଜିତ୍ କଥା କିଛି ଧରିବୁନି, ସେ ଗୋଟେ ଜିତଖୋର ପିଲାଟା। ଆଉ ବାପାଙ୍କ କଥା ବି ଟିକେ ବୁଝୁଥିବୁ, ଆଉ ମଝିରେ ମଝିରେ ମତେ ଟିକେ ଦେଖା କରୁଥିବୁ। ତତେ ନ ଦେଖିଲେ ମୁଁ ପାଗଳ ହେଇଯିବି ବୋଉ, ମୁଁ ପୁରା ପାଗଳ ହେଇଯିବି। ମୋ ମୁଣ୍ଡ କହିଯାଉଛି ବୋଉ, ମୋ ଛାତି ଖାଇଯାଉଛି। ଏ ବୋଉ, ମୋର ଏମିତି ଏମିତି କଣ ହଉଛି ବୋଉ? ଏ ବୋଉ,
ମୁଁ ତୋତେ ବିଷ ଦେଇଦେଇଛି,
ବୋଉ,
ତୁ ବଞ୍ଚି ରହିଲେ ନାଟକର ପରିସମାପ୍ତି ହବନି।
ଏ ବୋଉ, ମୁଁ କଣ ତୋ ପୁଅ ନୁହଁ? ତୁ ମତେ ଏମିତି କେମିତି କହୁଛୁ?
ହଁ, ତୁ ମୋ ପୁଅ, ହେଲେ ସବା ସାମନ୍ତ ରାୟ ତୋ ବାପା ନୁହଁ।
ବୋଉ, ଉର୍ବଶୀ ଚାଟାର୍ଜୀ, ତୋର ସବୁ ଖେଳ ଧରା ପଡିଯାଇଛି। ତୁ ହଉଛୁ ସେ ରାଙ୍ଗାରେଡି ଆଉ ଜିତ୍ ସାମନ୍ତରାୟ ର ଗୋଟି ଚାଳ ଖେଳନା। ଆଜି ମୁଁ ତୋତେ ଥାନାକୁ ନେବି। ମୋ ଘର ଚାରିପଟେ ଲେଡିଜ ଫୋର୍ସ ତୟାର ଅଛନ୍ତି। ତୋତେ ଖାଲି ମାଡ଼ ଦରକାର, ମାଡ଼।
ନାଇଁ, ତମେ ମତେ ଛାଡ଼ିଦିଅ।
ଆଉ ଖସି ଯିବାକୁ ଯଦି ଚେଷ୍ଟା କରୁ, ଷ୍ଟେନଗନ ବର୍ଷିବ, ଷ୍ଟେନଗନ।
ଦେଖ, ମୁଁ ପରା ତମକୁ ଭଲ ପାଉଥିଲି, ତମେ ମତେ ମାରିବ?
ତୁ ହଉଛୁ ସେକ୍ସ ରାକେଟର ରାଣୀ ମହୁମାଛି, ଆଉ ମତେ ଏତେ ଲଭ୍ କରନା। ଏଟା ଥିଲା ଆମ ପୋଲିସ ଡିପାର୍ଟମେଣ୍ଟର ଗୋଟେ ଚାଲ। ତତେ ଧରିବା ପାଇଁ ଆମେ ଗୋଟେ ଖାସ ପ୍ଲାନ୍ କରିଥିଲୁ।
ଦେଖ ଦିବାନା ଭାଇ, କଣ ଭୁଲି ଯାଇଛି। ତମେ ସେଇଟାକୁ ଟିକେ ତଳକୁ ଦବାଅ। ମତେ ତାକୁ ଦେଖିଲେ ମତେ ଭାରି ଡର ଲାଗୁଛି।
ଭଲରେ ଥାନାକୁ ଯିବୁ, ନହେଲେ।